ପାର୍ସାନୀ ମିଶ୍ରଙ୍କୁ ଏବଂ ପରିଚୟ ଫାଉଣ୍ଡେସନର ସମସ୍ତ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ମହିଳା ସଶକ୍ତିକରଣକୁ ନେଇକରି ଯେଉଁ ପ୍ରକାର ସେମାନେ କାର୍ଯ୍ୟ କରୁଛନ୍, ସେଇଟା ବହୁତ ପ୍ରଶଂସନୀୟ। ଖାଲି ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରୁ ବି ମହିଳାଙ୍କୁ ଆଣିକରି ଏଠି ପୁରସ୍କାରିତ କରୁଛନ୍। ତାଙ୍କ ଯାହା କହୁଥିଲେ କି ଚୟନ ପ୍ରକ୍ରିୟାଟା ଯେଉଁଟା ରହିଛି, it is wonderfully done. ସମସ୍ତଙ୍କୁ ଚୟନ କରିକରି ଯିଏ ପ୍ରକୃତରେ ଡିଜର୍ଭିଂ ମହିଳା, ତାଙ୍କୁ ହିଁ ପୁରସ୍କାରିତ କରାଯାଉଛି। ମୁଁ ତାଙ୍କୁ, ଆୟୋଜକମାନଙ୍କୁ ଏବଂ ସବୁ ସ୍ପନ୍ସରମାନଙ୍କୁ ବି ସରକାରଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏଇ ଯେଉଁ ମଡେଲ ଇନିସିଏଟିଭ ସେମାନେ ହାତକୁ ନେଇଛନ୍ତି, ତାକୁ ଆଗାମୀ ଦିନରେ ବି 13 ବର୍ଷ ଆଜି ଏଇ ପରିଚୟ ଫାଉଣ୍ଡେସନର ଆୱାର୍ଡ ସେରେମନି ହେଇଛି, ଏମିତି ଆଉ ଆଗକୁ ବି ସେ ଜାରି ରଖିବେ, ତାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।